ନମସ୍କାର ଦର୍ଶକ ବନ୍ଧୁ, ଆଜି ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁ, ସେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଆଜି ସୁନ୍ଦର କଥାଟିଏ ଆମେ ଶିଖିବା ଏଇ ସାଧୁବାଣୀ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସଂସାରରେ କିଛି ଅଛୁଆଁ ଜିନିଷ ନଥାଏ। କ'ଣ ସେ ଅଛୁଆଁ ଜିନିଷ, ଆଜି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜାଣିବା ଏଇ ଶଙ୍କରାଚାର୍ଯ୍ୟଙ୍କର ବିଷୟରେ। ଏଇ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଆଧ୍ୟାତ୍ମିକ ଯେଉଁ ଈଶ୍ୱର ଭକ୍ତି ଥିଲା, ସେ ବିଷୟରେ ଜାଣିବା ସହିତ ଆମେ କେଉଁ ଅଛୁଆଁ ଜିନିଷ ଥିଲା, କ'ଣ ହେଇଛି, କ'ଣ ଘଟଣା, ଆମେ ସବୁକିଛି ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥାଏ ଯଦି ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ। ଆଉ ହଁ, ଭିଡ଼ିଓ ଶେଷରେ ଭିଡ଼ିଓ କେମିତି ହେଇଛି ନିଶ୍ଚିତ କମେଣ୍ଟ କରି ଜଣେଇବେ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି, ଗୋଟିଏ ବୃଦ୍ଧ ହେଇଗଲା ପରେ ମଧ୍ୟ ଏ ସଂସାରରେ ସମସ୍ତଙ୍କ ଘରେ ଚାଲିଛି ଏମିତି ପ୍ରଥା। କ'ଣ ହେଇଛି? ଗୋଟିଏ ବୃଦ୍ଧର ଦାନ୍ତ ନାହିଁ, ବାଡ଼ିର ଆଶାରରେ ଚାଲିଛି, ଚମ ଟାଙ୍କୁରା ହେଇଗଲାନି, ତଥାପି ସେ କହୁଛି ତାର ପୁଅମାନଙ୍କୁ, ଆରେ କ'ଣ କରୁଛୁ ଦେଖିବୁ ଯା, ବାଡ଼ିରେ ମାଙ୍କଡ଼ ଖାଇଗଲାନି। ସବୁବେଳେ ବସି ଗେର ଗେର କରିଥାଏ। ତଥାପି ସେ ବୁଝିପାରୁନି, ସେ ମୃତ୍ୟୁର ପାଖାପାଖି ହେଇଗଲାନି, ତଥାପି ଏ ମୋହମାୟା ବନ୍ଧନରେ ବାନ୍ଧି ହେଇଛି। ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ କହି ରଖେ, ଯେଉଁଟା ଚିରସ୍ଥାୟୀ ନୁହେଁ, ଯେଉଁଟା କ୍ଷଣସ୍ଥାୟୀ, ଯେଉଁଟା ଅସ୍ଥିର, ଯେଉଁଟା କେବେ ବି ସ୍ଥିର ହୋଇ ରହିବ ନାହିଁ, ତା ପଛରେ କାହିଁକି ଏତେ ଗୋଡ଼େଇବା? ଠିକ୍ ଅଛି, ଜୀବନ ଯେତେ ପର୍ଯ୍ୟନ୍ତ ଅତିବାହିତ କଲ କଲ, ଶେଷରେ ପ୍ରଭୁଙ୍କ ନାମ ନେବାଟା ନିତ୍ୟାନ୍ତ ଜରୁରୀ। କାହିଁକି ନା ଆତ୍ମା ସହିତ ପରମାତ୍ମାର ମିଳନ ଆଜ୍ଞା ସେ ପ୍ରଭୁଙ୍କ ନାମ ନେଲେ ହିଁ ସମ୍ଭବ। ଏ ଦୁର୍ଲଭ ମଣିଷ ଜନ୍ମ ଆମେ ପାଇଛେ, ତାର ସାର୍ଥକତା କରିବାର ଅଛି, ନା କି ମିଛ ମରିଚିକା ପଛରେ ସବୁବେଳେ ଧାବମାନ ଆମେ ସବୁ କରୁଛେ, କରୁନେ କି? ମିଛ ମାୟା, ମିଛ ସଂସାର ଭିତରେ ଆମେ ବାନ୍ଧି ହୋଇ ରହିଛେ। ପ୍ରକୃତ ସତ୍ୟ ହେଉଛନ୍ତି ଭଗବାନ। ସେଇ ଭଗବାନଙ୍କ ପଛରେ ଧାମମାନ କରନ୍ତୁ, ଦେଖିବେ ସୁନ୍ଦର ପରମାତ୍ମା ସହିତ ଏ ଆତ୍ମାର ମିଳନ ହେଇଯିବ। ଆଜି ବଢ଼ିଆ ସୁନ୍ଦର କଥାଟେ ନେଇ ଆସିଛି, ପ୍ରଥମ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ସେଇ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ। ଆଜ୍ଞା, ଶଙ୍କରାଚାର୍ଯ୍ୟ ଆପଣମାନେ ଜାଣିଥିବେ, ଯାହାକୁ ଜଗତଗୁରୁ ଆଖ୍ୟା ଦିଆଯାଇଛି, ସେ ହିଁ ଆମର ସେଇ ଆମ ଭାରତବର୍ଷର ଜଣେ ବିଜ୍ଞ, ଜଣେ ଜ୍ଞାନୀ ସାଧୁମାନଙ୍କ ଭିତରୁ ସେ ଜଣେ ବ୍ୟକ୍ତି ଅଟନ୍ତି। ଯେତେବେଳେ ତାଙ୍କର ପିତା କିଏ? ଶିବଗୁରୁ, ମାତା ସତୀ, ସନ୍ତାନ ସନ୍ତତି ନଥିଲା। ସେ ଶିବଙ୍କୁ ପ୍ରାର୍ଥନା କଲେ ସନ୍ତାନଟିଏ ପାଇଁ। ଭଗବାନ ତାଙ୍କୁ କହିଲେ, ଠିକ୍ ଅଛି, ତମକୁ ମୁଁ ସନ୍ତାନ ଦେବି, କିନ୍ତୁ ତମେ କେମିତି ସନ୍ତାନ ଚାହୁଁଛ? ଯେଉଁ ସନ୍ତାନ ଜ୍ଞାନୀ ହେଇଥିବ କିନ୍ତୁ ଅଳ୍ପ ଆୟୁ ଥିବ, ଆଉ ଜ୍ଞାନ ନଥିବ, ଦୀର୍ଘାୟୁ ଥିବ। ଆଜ୍ଞା, ସେମିତି ସନ୍ତାନ ଦରକାର ନା ଆଉ କେମିତି? ଶିବଗୁରୁ କହୁଛନ୍ତି, ମୋର ଗୋଟିଏ ସନ୍ତାନ ଦରକାର, ବରଂ ଅଳ୍ପ ଆୟୁ ହେଇଥାଉ, କିନ୍ତୁ ଜ୍ଞାନୀବାନ ଦରକାର। କାହିଁକି ନା ସିଏ ତାର ଜ୍ଞାନ ବଳରେ ନୂତନ ଜ୍ଞାନ ଦେଇଯିବ ଏ ଭାରତବର୍ଷକୁ। ଆଉ କ'ଣ ଦରକାର? ଲୋକମାନେ ତାକୁ ଝୁରି ହେଉଥିବେ। ଆଜ୍ଞା, ସେଇ ଭଗବାନଙ୍କ କୃପାରୁ ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ହେଲା। ଜନ୍ମ ହେବାର କିଛି ବର୍ଷ ପରେ ପିତାଙ୍କର ମୃତ୍ୟୁ ହୋଇଯାଇଛି। ମା ସତୀ ଏବଂ ଶଙ୍କରାଚାର୍ଯ୍ୟ ଦୁଇ ଜଣ ମା ପୁଅ ଘରେ ଥାଆନ୍ତି। ତାଙ୍କର ନାମ ଶଙ୍କରଙ୍କ କୃପାରୁ ହୋଇଥିବାରୁ ତାଙ୍କର ନାମ ମଧ୍ୟ ଶଙ୍କରାଚାର୍ଯ୍ୟ ରଖିଥିଲେ। ଦର୍ଶକ ବନ୍ଧୁ, ଦିନକର ଘଟଣା କ'ଣ ହେଇଛି, ସେ ସବୁବେଳେ କହୁଥାନ୍ତି, ମା ମୋତେ ଅନୁମତି ଦିଅ, ମୁଁ ସନ୍ନ୍ୟାସୀ ହେଇଯିବି, ମୋତେ ଏ ସଂସାର ମାୟା ଭଲ ଲାଗୁନାହିଁ। ଗୋଟିଏ ବୋଲି ପୁଅ, ମା କେମିତି ଛାଡ଼ିଦେବେ? ବାରମ୍ବାର ମନା କରିଛନ୍ତି। ଦିନକର ଘଟଣା କ'ଣ ହେଇଛି, ନଦୀରେ ଗାଧୋଉଥିବା ସମୟରେ ଶଙ୍କରାଚାର୍ଯ୍ୟର ଗୋଡ଼ କୁମ୍ଭୀର ଧରି ପକେଇଛି। ସେ ଚିତ୍କାର କରିଛି। ମା ମଧ୍ୟ ଆସିଛନ୍ତି। ମା କହୁଛନ୍ତି, ହେ ଶଙ୍କରା, ତୁ ତ ବହୁତ କିଛି ଅଳ୍ପ ସ୍ୱଳ୍ପ ଯାହାହେଲେ ବି ଜାଣିଛୁ, ଏ ବିପଦରୁ କେମିତି ମୁକ୍ତି ମିଳିବ ତା କହ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ମା କେବଳ ମୋତେ ଏତିକି ଅନୁମତି ଦିଅନ୍ତୁ ଯେ ମୁଁ ସନ୍ନ୍ୟାସୀ ହେଇଯାଏ। ମୋତେ ଅନୁମତି ଦେଇଦେଲେ ସେ ଛାଡ଼ିଦେବ। ସତକୁ ସତ ସେ ଯେତେବେଳେ ଛାଡ଼ି ଦେଇଛନ୍ତି, ସେ ଯେତେବେଳେ ଅନୁମତି ଦେଇ ଦେଇଛନ୍ତି, କୁମ୍ଭୀର ଆଜ୍ଞା ଗାୟବ। କୁମ୍ଭୀର ମଧ୍ୟ ଛାଡ଼ିକି କୁଆଡ଼େ ପଳେଇଛି। ଅଦ୍ଭୁତ ଲୀଳା ପ୍ରଭୁଙ୍କର। ଆଉ ଜାଣିଥିବେ, ପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ନଥାଏ ସେ କେବେ କିଛି କରିପାରିନଥାଏ। ଏଇଟା ସତ ଆଜ୍ଞା। କିନ୍ତୁ ମା ଶେଷରେ ବଚନ ନେଇଛନ୍ତି ଯେ ତୁ ଯୁଆଡ଼େ ଯାଉଛୁ ଯା, କିନ୍ତୁ ମୋ ମୃତ୍ୟୁ ପୂର୍ବରୁ ତୁ ନିଶ୍ଚିତ ମୋ ପାଖରେ ଥିବୁ ବା ମୃତ୍ୟୁ ସମୟରେ ମୋ ପାଖରେ ନିଶ୍ଚିତ ଥିବୁ। ସେ ମଧ୍ୟ ମାଆଙ୍କୁ ବଚନ ଦେଇଛନ୍ତି ଆଜ୍ଞା। ସେ ପଳେଇ ଯାଇଛନ୍ତି କେଉଁଠିକି? ସନ୍ନ୍ୟାସୀ ହେବା ପାଇଁ ଯାଇଛନ୍ତି। ତାଙ୍କୁ ତାଙ୍କର ଗୋବିନ୍ଦ ପଦ ନାମକ, ଗୋବିନ୍ଦ ପାଦ ଯାହା କୁହାଯାଏ, ତାଙ୍କର ସେ ଗୁରୁ ହେଇଛନ୍ତି। ତାଙ୍କର ଆଶ୍ରମରେ ସେ ବଢ଼ି ଦୀକ୍ଷା ଶିକ୍ଷା ଗ୍ରହଣ କରିଛନ୍ତି। ମହାନ ଗୁରୁ ରୂପରେ ଶଙ୍କରାଚାର୍ଯ୍ୟ ପାଲଟି ସାରିଛନ୍ତି। ସବୁ ଲୋକଙ୍କ ମୁଖରେ ଜୟ ଶଙ୍କରାଚାର୍ଯ୍ୟ, ଜୟ ଶଙ୍କରାଚାର୍ଯ୍ୟ ବାବା କି ଧ୍ୱନି ପ୍ରକମ୍ପିତ ହୋଇଥାଏ। ଦିନକର କ'ଣ ହେଇଛି ନା, ସେ କାଶୀ ଯାଇଛନ୍ତି। ବିଶ୍ୱନାଥ ଭୋଲା ମହେଶ୍ୱର ସେଠାରେ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଗଙ୍ଗାରୁ ସ୍ନାନ କରି ଯେତେବେଳେ ଫେରୁଛନ୍ତି, ସେହି ସମୟରେ ଜଣେ ଚଣ୍ଡାଳ 5ଟି କୁକୁରକୁ ଧରି ଯାଉଛି। ସେହି ସମୟରେ ଶଙ୍କରାଚାର୍ଯ୍ୟ ଯାଉଛନ୍ତି ଏବଂ କହୁଛନ୍ତି, ଦୂରକୁ ଯା, ଦୂରକୁ ଯା। ଚଣ୍ଡାଳଟି ଅଟକି ଗଲା। କହିଲା, ମୁଁ ଦୂରକୁ ଯିବି? ନା ହଁ, ତୁ ଦୂରକୁ କୁକୁରକୁ ନେଇକି ଯା। କାହିଁକି ନା ସେ ସାଧୁ ସନ୍ନ୍ୟାସୀ ତ, ଛୁଇଁଲେ ପାପ ଲାଗିବ, ସେଥିପାଇଁ ସେ କହୁଛନ୍ତି। ଚଣ୍ଡାଳ ଜଣକ କହୁଛି, ମୁଁ ଯାହା ବିଷୟରେ ଶୁଣିଥିଲି ତମେ ସେଇ ଶଙ୍କରାଚାର୍ଯ୍ୟ ତ? ନା ହଁ। ନା ବୋଧେ ତମର ଜ୍ଞାନ ଆହରଣ କରିବାରେ କିଛି କମ୍ ହୋଇଯାଇଛି। ନା କାହିଁକି? ନା ମୋତେ ଗୋଟିଏ କଥା କହିଲେ, ତମ ଶରୀର ପଞ୍ଚଭୂତରେ ତିଆରି, ଏ କୁକୁର ଶରୀର ମଧ୍ୟ ପଞ୍ଚଭୂତରେ ତିଆରି, ଏହା ମଧ୍ୟରେ ଆତ୍ମା ରହିଛି, ତମ ମଧ୍ୟରେ ମଧ୍ୟ ଆତ୍ମା ରହିଛି। ଇଏ ବି ଯେତେବେଳେ ମୃତ୍ୟୁବରଣ କରିବ ଏ ପଞ୍ଚଭୂତରେ ମିଳନ ହୋଇଯିବ, ତମେ ମଧ୍ୟ ଏ ପଞ୍ଚଭୂତରେ ମିଶିଯିବ। ତ ଫରକ କେଉଁଠୁ ଆସିଲା ଆଜ୍ଞା? ଯେତେବେଳେ ଏ ଚଣ୍ଡାଳ ଜଣଙ୍କ ପାଖରୁ ଏ କଥା ଶୁଣିଲେ, ସେ ତାଙ୍କ ଗୋଡ଼ ତଳେ ପଡ଼ିଯାଇଛନ୍ତି ଏବଂ କହିଛନ୍ତି, ଆପଣଙ୍କର ପ୍ରକୃତ ରୂପ ମୋତେ ଦେଖାନ୍ତୁ। କାହିଁକି ନା ଏଭଳିଆ ମହତ୍ଵ ଉଦ୍ଦେଶ୍ୟ ସ୍ୱୟଂ ଭଗବାନ ହିଁ ଦେଇପାରନ୍ତି। ସତକୁ ସତ କୁକୁର ନାହିଁ, ଚଣ୍ଡାଳ ନାହିଁ, ସେଇଟାରେ ସ୍ୱୟଂ କାଶୀ ବିଶ୍ୱନାଥ ଭଗବାନ ପଦାର୍ପଣ ହୋଇଛନ୍ତି ଆଜ୍ଞା। ତାଙ୍କ ଗୋଡ଼ ତଳେ ପଡ଼ିଯାଇ ଭୁଲ କ୍ଷମା ମାଗିଛନ୍ତି ଆଜ୍ଞା। ଏହିପରି ଭାବେ ସେବେଠୁ କୁହାଯାଇଛି କିଛି ସଂସାରରେ ଛୁଆଁ ଅଛୁଆଁ ନାହିଁ। କାହିଁକି ନା ସବୁ କିଛି ସେଇ ଭଗବାନଙ୍କର ଦାନ।
ଯେଉଁଠାରେ ଭଗବାନ ସୃଷ୍ଟି କରିଛନ୍ତି, ଭଗବାନ ପାଖରୁ ଆମେ ସୃଷ୍ଟି, ଭଗବାନ ପାଖରୁ ସେମାନେ ସୃଷ୍ଟି, ତ ଛୁଆଁ ଅଛୁଆଁ କେଉଁଠି ରହିଲା ଭେଦଭାବ? ହଁ ଦର୍ଶକ ବନ୍ଧୁ, କିଛି ଛୁଆଁ ଅଛୁଆଁ ନାହିଁ। ଆଉ ଗୋଟିଏ ସୁନ୍ଦର କଥା ଶଙ୍କରାଚାର୍ଯ୍ୟଙ୍କ ବିଷୟରେ, ଯେତେବେଳେ ସିଏ ଆପଣ ଜାଣିଥିବେ ମୁଣ୍ଡନ ମିଶ୍ର, ସେ ମଧ୍ୟ ଜଣେ ଜ୍ଞାନୀ ଗୁଣବାନ ପୁରୁଷ, ସଂସାରରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ସହିତ କ'ଣ କଲେ ନା ତାଙ୍କ ସହିତ ଜ୍ଞାନର ଆଲୋଚନା କରିବା ପାଇଁ ଗଲେ। ଯେତେବେଳେ ଯାଇଛନ୍ତି, ମୁଣ୍ଡନ ମିଶ୍ରଙ୍କର ସ୍ତ୍ରୀ ଶାରଦା ସେ ଦୁଇ ଜଣଙ୍କ ଭିତରେ ବିଚାରକ ସାଜିଲେ। ଶାରଦା ଗୋଟିଏ ଚିନ୍ତା କଲେ, କେମିତି ମୁଁ ବିଚାରର ନିର୍ଣ୍ଣୟ କରିବି। ସେ ଦୁଇଟି ଫୁଲମାଳ ତିଆରି କଲେ, ଗୋଟିଏ ଶଙ୍କରାଚାର୍ଯ୍ୟଙ୍କ ବେକରେ ପକେଇଲେ, ଗୋଟିଏ ମୁଣ୍ଡନ ମିଶ୍ରଙ୍କ ବେକରେ ପକେଇଦେଲେ। କାହିଁକି ନା ଯେତେବେଳେ ବେଦ ଚର୍ଯ୍ୟା କରି କରି ଜାଣିଥିବେ ଯିଏ ଶେଷରେ ଆଉ କିଛି ତା ପାଖରେ କିଛି କହିବାର କିଛି ନଥିବ, ଅଟୋମେଟିକ୍ ସେ କ'ଣ ହେଇଥିବ, ତାଙ୍କ ଦେହ ଶରୀର ଗରମ ହେଇଥିବ, ଝାଳ ବହୁଥିବ ଆଜ୍ଞା। ସେଇ ସମୟରେ ଫୁଲହାରଟି କ'ଣ ହେବ? ମଉଳିଯିବ। ଆଉ ଯାହାର ମଉଳିଯିବ ସିଏ ହେଉଛି ହାରିଯିବ। ତ ଦୁଇ ଜଣଙ୍କ ଭିତରେ ବେଦ ଆଲୋଚନା ଚାଲିଲା, 7 ଦିନ 7 ରାତି ପର୍ଯ୍ୟନ୍ତ ଚାଲିଲା। ଶେଷରେ କ'ଣ ହେଇଛି? ମୁଣ୍ଡନ ମିଶ୍ରଙ୍କର ବେକର ହାଳ ଯେଉଁ ଫୁଲହାର ଥିଲା ଶୁଖି ଯାଇଛି। ମୁଣ୍ଡନ ମିଶ୍ର କ'ଣ କରିଛନ୍ତି? ଶଙ୍କରାଚାର୍ଯ୍ୟଙ୍କର ପାଦ ତଳେ ପଡ଼ିଯାଇଛନ୍ତି, କହିଛନ୍ତି, ହେ ଶଙ୍କରାଚାର୍ଯ୍ୟ, ତମେ ମହାନ ସାଧୁ, ତମେ ଜଗତର ଗୁରୁ। ସେଇ ସମୟରେ କ'ଣ କହିଛନ୍ତି ତାଙ୍କର ସ୍ତ୍ରୀ, ମୁଣ୍ଡନ ମିଶ୍ରଙ୍କର ସ୍ତ୍ରୀ କିଏ? ଶାରଦା କହିଲେ, ନାଇଁ, ଏବେ ମଧ୍ୟ ନିର୍ଣ୍ଣୟ ହେଇନାହିଁ। କାହିଁକି ନା ମୁଁ ତାଙ୍କର ସ୍ତ୍ରୀ, ତେଣୁ ମୁଁ କିଛି ଆପଣଙ୍କୁ ପରୀକ୍ଷା ନେବି। କାହିଁକି ସ୍ୱାମୀ ସ୍ତ୍ରୀ ଆଜ୍ଞା ଦୁଇ ଜଣ ମିଶିଲେ ଯାଇକି ପୂର୍ଣ୍ଣ ହୋଇଥାଏ। ତ ଅଧା ଜିନିଷରେ ତମେ ଜିତ୍ ପାଇଛ, ଠିକ୍ ଅଛି, ଆଉ ଅଧେ ଅର୍ଥାତ୍ ମୁଁ ଆପଣଙ୍କର ପରୀକ୍ଷା ନେବି। ନା ଠିକ୍ ଅଛି, ନିଅନ୍ତୁ। ପଚାରିଛନ୍ତି ଯେଉଁଟା ଶଙ୍କରାଚାର୍ଯ୍ୟ ଜାଣିନାହାନ୍ତି। ଆଜ୍ଞା କୁହନ୍ତୁ, ସ୍ତ୍ରୀର କେଉଁ ଅଙ୍ଗରେ ଚନ୍ଦ୍ର ଥାଏ? ଆଜ୍ଞା ସେ ଜାଣିନାହାନ୍ତି, ସେ ସଂସାର ଭୋଗ କରିନାହାନ୍ତି, ସ୍ତ୍ରୀ ଭୋଗ କରିନାହାନ୍ତି, କିଛି ଜାଣିନାହାନ୍ତି ସେ ବିଷୟରେ, କେମିତି କହିବେ? କହିଲେ ଠିକ୍ ଅଛି, ମୋତେ ଗୋଟିଏ ମାସ ସମୟ ଦିଅନ୍ତୁ, ମୁଁ ଗୋଟିଏ ମାସ ମଧ୍ୟରେ ଏହାର ଉତ୍ତର କହିଦେବି। ଶଙ୍କରାଚାର୍ଯ୍ୟ ସେଇଠୁ ଚାଲିଲେ, ଶିଷ୍ୟକୁ ନେଇ ଚାଲିଲେ। ରାସ୍ତାରେ ଯାଉ ଯାଉ ସେ ଭାବୁଥାନ୍ତି କ'ଣ କରିବେ, ଏହାର ଉତ୍ତର ପାଇବାକୁ ହେଲେ ନିଶ୍ଚିତ ସଂସାର ଭୋଗ କରିବାକୁ ପଡ଼ିବ। ରାସ୍ତାରେ ଯାଉ ଯାଉ ସେ ଶୁଣିବାକୁ ପାଇଲେ କ'ଣ ନା ଅମରୁକ ରାଜା ମୃତ୍ୟୁବରଣ କରିଛନ୍ତି, ତାଙ୍କ ରାଣୀମାନେ କାନ୍ଦୁଛନ୍ତି। ସେ ଭାବିଲେ ଏଇଟା ଠିକ୍ ଉଚିତ ସମୟ, ଯାହାକି ଅମରୁକ ରାଜା ମରିଯାଇଛି, ତା ଶରୀରରେ ଶଙ୍କରାଚାର୍ଯ୍ୟଙ୍କର ଆତ୍ମା ପ୍ରବେଶ କରିବ ଏବଂ ସ୍ତ୍ରୀ ସୁଖ ସଂସାର ଭୋଗ ସେ କରି ସବୁକିଛି ଉତ୍ତର ସେ ପାଇପାରିବ। ଏହା ଚିନ୍ତା କରି କ'ଣ କରିଛନ୍ତି ନା କାୟା ମନ୍ତ୍ର ଉଚ୍ଚାରଣ କରିଛନ୍ତି। ଆଜ୍ଞା କାୟା ମନ୍ତ୍ର କ'ଣ ନା ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଆତ୍ମା ପ୍ରବେଶକୁ ସେଇ କାୟା ମନ୍ତ୍ର ଉଚ୍ଚାରଣ ହିଁ କରାଯାଇଥାଏ। ତାଙ୍କର ଶିଷ୍ୟକୁ କହିଯାଇଛନ୍ତି, ମୋର ଶରୀରକୁ ଜଗି ରହିଥିବ ଯେପର୍ଯ୍ୟନ୍ତ ମୁଁ ନ ଫେରିଛି। ଶରୀର ନଷ୍ଟ ହେଲେ ଆଜ୍ଞା ଆତ୍ମା କେଉଁଠୁ ଆସିକି ରହିବ? ତ ଶିଷ୍ୟମାନେ ଶରୀର ଜଗି ରହିଲେ। ଶଙ୍କରାଚାର୍ଯ୍ୟଙ୍କର ଆତ୍ମା ଅମରୁକ ରାଜା ଦେହରେ ପ୍ରବେଶ କଲା। ରାଜା ଉଠି ପଡ଼ିଲେ ହଠାତ୍। ସବୁ ପ୍ରଜା ସବୁ ରାଣୀମାନେ ଖୁସି ହେଇଗଲେ। ପୁଣି ଏତେ ସୁନ୍ଦର ଭାବେ ସେ ରାଜ୍ୟ ପରିଚାଳନା କଲେ, ଲୋକମାନେ କହିବାକୁ ଲାଗିଲେ ୟାଙ୍କ ଦେହରେ ଆଉ କାହାର ଆତ୍ମା ରହିଗଲା କି? କ'ଣ ହେଲା? ମନ୍ତ୍ରୀ ସିପାହୀମାନଙ୍କୁ ପଠାଇଲେ, ତମେ ଯାଅ, ଆମ ରାଜ୍ୟରେ ଯେତେ ମୃତ ଶରୀର ଯେଉଁଠି ଥିବ ସବୁ ଜଳେଇ ଦିଅ। ଆଜ୍ଞା ସବୁ ଜଳେଇବାକୁ ଲାଗିଲେ। ଏପଟେ କ'ଣ ହେଇଛି, ରାଜା ଅମରୁକ ରାଜା, ଯାହା ଶରୀରରେ ଶଙ୍କରାଚାର୍ଯ୍ୟଙ୍କର ଆତ୍ମା ରହିଛି, ସେ କ'ଣ କଲେ ନା ସେ ପୁରା ସଂସାର ମୁଖ ମାୟାରେ ସ୍ତ୍ରୀ ଭୋଗ ସବୁକିଛି କରିବାରେ ଲାଗିଲେ। ସେହି ସମୟରେ ତାଙ୍କ ଶିଷ୍ୟମାନେ ସେଠି ବ୍ୟସ୍ତ ହୋଇପଡ଼ିଲେ। କାହିଁକି ନା ଏମିତି ଏକ ମାସ ବିତିଗଲାନି, ଶଙ୍କରାଚାର୍ଯ୍ୟ କ'ଣ ସବୁକିଛି ଭୁଲି ଯାଇ ମୋହମାୟାରେ ପଡ଼ିଗଲେ କି? ଶିଷ୍ୟ ଯାଇ ତାଙ୍କୁ ଅବଗତ ସେଠି କରାଇଲେ। ହଠାତ୍ ତାଙ୍କର ପୁଣି ସବୁକିଛି ମନେ ପଡ଼ିଗଲା। ସିଂହାସନରେ ବସିଥିବା ସମୟରେ ତାଙ୍କର ଆତ୍ମା ସେଇଠୁ ବାହାରି ଆସିଲା। ଅମରୁକ ରାଜାଙ୍କ ଶରୀର ସେଇଟାରେ ପଡ଼ି ରହିଲା। ଶଙ୍କରାଚାର୍ଯ୍ୟଙ୍କ ଶରୀରରେ ପୁଣି ତାଙ୍କ ଆତ୍ମା ପ୍ରବେଶ କଲା ଏବଂ ଯାଇ ମଣ୍ଡନ ମିଶ୍ରଙ୍କର ସ୍ତ୍ରୀଙ୍କୁ ଏ ବିଷୟରେ ଜଣାଇଲେ, କେଉଁ ଅଙ୍ଗରେ ଚନ୍ଦ୍ର ଥାଏ। କାହିଁକି ସେତେବେଳକୁ ସେ ସବୁକିଛି ଜାଣିପାରିଥାନ୍ତି। ତାପରେ ସେ ଜଗତଗୁରୁ ନାମରେ ବିଖ୍ୟାତ ହେଲେ ଶଙ୍କରାଚାର୍ଯ୍ୟ। ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କରିବା ସବୁବେଳେ ସେଇ ଭଗବତ ବିଶ୍ୱାସୀ ହେବା, ଭଗବାନଙ୍କର ନାମ ଜପିବା, ଶଙ୍କରାଚାର୍ଯ୍ୟଙ୍କ ଭଳି ହୁଅନ୍ତୁ ନା। ଦେଖିବେ ସୁନ୍ଦର ଜୀବନ ହସି ହସି ଏ ସଂସାରରୁ ବିଦାୟ ନେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।